ମାନେ କେମିତି ଅଛ? ଚାଲ ଆଜି ଆଉ ଏକ ନୂଆ ଗପ ଶୁଣିବା। ଗପଟିର ନାମ ହେଉଛି ଦୁଇ ମୁଣ୍ଡ ଥିବା ପକ୍ଷୀ। ଚାଲ ଗପଟିକୁ ଆରମ୍ଭ କରିବା। ପ୍ରାଚୀନ କାଳରେ ଭାରୁଣ୍ଡ ନାମରେ ଗୋଟିଏ ବିଚିତ୍ର ପକ୍ଷୀ ରହୁଥିଲା। ତାର ଦୁଇଟି ମୁଣ୍ଡ ଥିଲା, କିନ୍ତୁ ଶରୀର ଗୋଟିଏ ଥିଲା। ଗୋଟିଏ ଶରୀର ଥିବା କାରଣରୁ ସେମାନଙ୍କ ମଧ୍ୟରେ ଏକତା ଓ ତାଳମେଳ ରହୁନଥିଲା। ସେମାନେ ଦୁଇ ଜଣଙ୍କ ଭିତରେ ଶତ୍ରୁତା ରଖୁଥିଲେ। ସେମାନଙ୍କର ଦୁଇଟି ମୁଣ୍ଡ ଥିବା କାରଣରୁ ଦୁଇ ଜଣଙ୍କର ବିଚାର ଅଲଗା ଥିଲା। ଯଦି ଜଣେ ପୂର୍ବକୁ ଯିବାକୁ ଚାହୁଁଥିଲା, ଆଉ ଜଣେ ପଶ୍ଚିମକୁ ପାଦ ରଖୁଥିଲା। ଏମିତି ଦୁହିଁଙ୍କ ମଧ୍ୟରେ ଏକତା ରହୁନଥିଲା। ଦୁହିଁଙ୍କର ବିଚାର ମଧ୍ୟ ମିଶୁନଥିଲା। ଦିନେ ଭାରୁଣ୍ଡ ଖାଦ୍ୟ ଅନ୍ୱେଷଣରେ ନଦୀ କୂଳକୁ ଗଲା। ସେଠାରେ ଏଣେ ତେଣେ ବୁଲୁ ବୁଲୁ ପ୍ରଥମ ମୁଣ୍ଡ ପାଖରେ ତଳେ ଗୋଟିଏ ଫଳ ଦେଖିବାକୁ ପାଇଲା। ସେ ତା ଥଣ୍ଟରେ ଖୁମ୍ପି ଦେଖିଲା, ଫଳଟି ଭାରି ସ୍ୱାଦିଷ୍ଟ ହୋଇଛି। ସେ ଜିଭ ବୁଲାଇଲା ଓ କହିଲା, ଆହା, ଏମିତି ସ୍ୱାଦିଷ୍ଟ ଫଳ ମୁଁ ଜୀବନରେ କେବେ ଖାଇନଥିଲି। ଭଗବାନ ଏହି ଦୁନିଆରେ କ'ଣ କ'ଣ ଜିନିଷ ସବୁ ବନେଇ ରଖିଛନ୍ତି। ଦ୍ୱିତୀୟ ମୁଣ୍ଡଟି କହିଲା, ଆଚ୍ଛା, ମୋତେ ଦେଲୁ, ମୁଁ ଟିକେ ଚାଖି ଦେଖେ। ଏହା କହି ସେ ଫଳଟିକୁ ମୁହଁ ବଢ଼ାଇବା ସମୟରେ ପ୍ରଥମ ମୁଣ୍ଡଟି ତାକୁ ପେଲି ଦେଇ କହିଲା, ତୋର ସେ ଅସନା ଥଣ୍ଟ ଏହି ଫଳରେ ଲଗାନି। ଆଉ ଏଇ ଫଳଟିକୁ ମୁଁ ପାଇଛି, ତେଣୁ ଏହାକୁ ମୁଁ ଖାଇବି, ତୋତେ କାହିଁକି ଦେବି? ଦ୍ୱିତୀୟ ମୁଣ୍ଡଟି କହିଲା, ଆରେ, ଆମେ ଦୁହେଁ ତ ଗୋଟିଏ ଶରୀରର, ତେଣୁ ଯାହା ଖାଦ୍ୟ ପାଇବା ତାକୁ ବାଣ୍ଟି ଖାଇବା। ପ୍ରଥମ ମୁଣ୍ଡ କହିଲା, ଠିକ୍ ଅଛି, ଆମେ ଦୁହେଁ ଗୋଟିଏ ଶରୀରର, ପେଟ ବି ଗୋଟିଏ, ତେଣୁ ମୁଁ ଏହି ଫଳଟି ଖାଇଲେ ପେଟକୁ ହିଁ ତ ଯିବ, ତୋ ପେଟ ବି ପୁରିଯିବ। ଦ୍ୱିତୀୟ ମୁଣ୍ଡଟି କହିଲା, ଖାଇବାର ମାନେ ଖାଲି କ'ଣ ପେଟ ଭରିବା? ଜିଭର ତ ପୁଣି ସ୍ୱାଦ ଚାଖିବାର ଅଛି ନା। ଆତ୍ମାର ସନ୍ତୁଷ୍ଟି ତ ସ୍ୱାଦରୁ ହିଁ ମିଳିଥାଏ। ଖାଇବାର ଅସଲ ମଜା ତ ପାଟିରେ ଥାଏ। ପ୍ରଥମ ମୁଣ୍ଡ ରାଗିଗଲା ଓ କହିଲା, ମୁଁ କ'ଣ ତୋ ଖାଇବାର ଠିକା ନେଇଛି? ମୁଁ ଖାଇବା ପରେ ଯେଉଁ ହେକୁଟି ଆସିବ ସେଥିରୁ ତୁ ସ୍ୱାଦ ଚାଖିଦେବୁ। ଏବେ ସେତିକି ବକ୍ ବକ୍ କରିଥା, ମୁଁ ମୋ ଫଳ ଖାଏ। ଏହା କହି ପ୍ରଥମ ମୁଣ୍ଡଟି ସେଇ ଫଳଟିକୁ ଖାଇଦେଲା। ଏହି ଘଟଣା ପରେ ଦ୍ୱିତୀୟ ମୁଣ୍ଡଟି ପ୍ରତିଶୋଧ ନେବା ପାଇଁ ପ୍ରତିଜ୍ଞା କଲା ଆଉ ସୁଯୋଗ ଖୋଜୁଥିଲା। କିଛି ଦିନ ପରେ ପୁଣି ଭାରୁଣ୍ଡ ଖାଦ୍ୟ ଅନ୍ୱେଷଣରେ ବୁଲୁଥାଏ। ଦ୍ୱିତୀୟ ମୁଣ୍ଡ ଗୋଟିଏ ଫଳ ଉପରେ ତାର ନଜର ପଡ଼ିଲା। ତାକୁ ଯେଉଁଥିପାଇଁ ପ୍ରତୀକ୍ଷା ଥିଲା ତାହା ମିଳିଗଲା। ସେ ସେହି ଫଳଟିକୁ ଚାଖିବା ପାଇଁ ତଳକୁ ମୁହଁ ବଢ଼ାଇବା ସମୟରେ ପ୍ରଥମ ମୁଣ୍ଡଟି ତାକୁ ପେଲି ଦେଇ କହିଲା, ଆରେ, ତୋତେ କ'ଣ ଜଣା ନାହିଁ? ଏଇଟା ପରା ବିଷ ଫଳ। ଏଇ ଫଳଟିକୁ ତୁ ଖାଇଦେଲେ ଆମେ ଦୁଇ ଜଣ ମରିଯିବା। ଦ୍ୱିତୀୟ ମୁଣ୍ଡଟି କହିଲା, ଆରେ, ମୁଁ ତ ମୋ ଫଳ ଖାଉଛି, ତୋର କ'ଣ ଯାଏ ଆସେ? ଟିକେ ହସିଦେଇ କହିଲା, ଆରେ, ମନେ ଅଛି ତୋର, ତୁ ଯେତେବେଳେ ସେଦିନ ସେଇ ଫଳଟିକୁ ଖାଇଥିଲୁ, ମୁଁ ତୋତେ ମାଗିଥିଲି, ହେଲେ ତୁ ମୋତେ ମନା କରିଥିଲୁ। ଆଜି ମୁଁ ମୋ ଫଳ ଖାଇବା ସମୟରେ ତୁ କାହିଁ ମୋତେ ପ୍ରତିରୋଧ କରୁଛୁ? ଏହାପରେ ସେ ସେହି ଫଳଟିକୁ ଖାଇଦେଲା। କିଛି ସମୟ ପରେ ଭାରୁଣ୍ଡ ଛଟପଟ ହୋଇ ସେଠାରେ ମରିଗଲା। ଦେଖିଲ ତ ପିଲାମାନେ, ଯଦି ଆମେମାନେ ଏହିପରି ପରସ୍ପର ମଧ୍ୟରେ କଳି କରିବା ଆଉ ମନୋମାଳିନ୍ୟତା ରଖିବା, ଦିନେ ଭାରୁଣ୍ଡ ପରି ଦଶା ଭୋଗିବା। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ।